ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିଡ଼ିଓ ପାଇଁ ଟିକେ ରେଡ଼ି ହେବା। ତ ମୁଁ ଗାଧେଇ ପାଧେଇ ସାରିଲେ ମୁଁ ଟିକେ ଅଏଲ୍ ଲଗାଏ ମୋ ଦେହରେ। ସେ ଅଏଲ୍ ହେଉଛି ନଡ଼ିଆ ତେଲ। ତ ମୁଁ ମୋ ଦେହରେ ଫାଷ୍ଟ ନଡ଼ିଆ ତେଲ ୟୁଜ୍ କରେ। ନଡ଼ିଆ ତେଲ ୟୁଜ୍ କରିସାରିଲା ପରେ ମୁଁ ଏବେ ଗଲି ଆଇବ୍ରୋ ସେଭ୍ କରିବାକୁ, କାହିଁକିନା ମୋତେ ବହୁତ ଭଲ ଲାଗେ ଆଇବ୍ରୋ ସେଭ୍ କରତେ। ସବୁବେଳେ ମୁଁ ନିଜେ ହିଁ ସେଭ୍ କରେ। ମୁଁ କେବେ ବି କୌଣସି ପାର୍ଲର ଯାଏନି। ଫାଇନାଲି ମୋର ସରିଲା। ତାପରେ ମୁଁ ଗଲି ମୋର କିଛିଟା କଷ୍ଟ୍ୟୁମ୍ ଆଣିବା ପାଇଁ, ମତଲବ ମୋ ଡ୍ରେସ୍। ତ ମୁଁ ଯେହେତୁ ସଣ୍ଡେକୁ ସଣ୍ଡେ ଭିଡ଼ିଓ ବନାଏ, ତ ସେଥିପାଇଁ ମୋର ଡ୍ରେସ୍ଟା ମୁଁ ବେଡ଼୍ ତଳେ ରଖିଥିଲି ଲଗେଜ୍ ଦିଅର। ତ ଲଗେଜଟା ତଳେ ରଖିଦେଇଥିଲି। ତାପରେ ମୁଁ ଚଏସ୍ କଲି ମୋର ଏତେ ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ମୁଁ ପିନ୍ଧିବି। ଯେହେତୁ ମୁଁ ସବୁ ଡ୍ରେସ୍ଟା ପିନ୍ଧିଥିଲି, ତା ଦେହରୁ ଗୋଟେ ଡ୍ରେସ୍ ଚଏସ୍ ହେଲା। ଆଉ ସେ ପୁଣି ଦେଖନ୍ତୁ ଫାଇନାଲ୍ ଲୁକ୍ ମୋର। ଏଇ ଡ୍ରେସ୍ଟା ଏତେ ପସନ୍ଦ ହେଲା, ତ ଏଇ ଡ୍ରେସ୍ଟା ମୁଁ ପିନ୍ଧିଲି। ତ ଚାଲନ୍ତୁ, ତାପରେ ଆମେ କ'ଣ କରିବା ନା, ମୁଁ ଭିଡ଼ିଓ ମେକଅପ୍ କଲାବେଳେ ମୁଁ ଫାଷ୍ଟ ଭେସଲିନ୍ ମୋ ମୁହଁରେ ଲଗାଏ, କାହିଁକିନା ତେଲିଆ ଅଂଶ ପାଇଁ। ତାପରେ ସେକେଣ୍ଡ ମୋର ଫେଭରାଇଟ୍ ହେଉଛି ପଣ୍ଡ୍ସ କ୍ରିମ୍। ମୁଁ ପଣ୍ଡ୍ସ କ୍ରିମ୍ ଲଗାଇଥିଲି। ପଣ୍ଡ୍ସ କ୍ରିମ୍ ଲଗାଇ ସାରିଲା ପରେ ମୁଁ ଆସିଲି ପଣ୍ଡ୍ସ ପାଉଡ଼ର ପାଇଁ। ତ ମୁଁ ପଣ୍ଡ୍ସ ପାଉଡ଼ର ଲଗାଏ। ପଣ୍ଡ୍ସ କ୍ରିମ୍ ପରେ ପଣ୍ଡ୍ସ ପାଉଡ଼ର ମୋର ବହୁତ ପସନ୍ଦ। ତାପରେ ମୋତେ ଆଉ କୌଣସି ମେକଅପ୍ ଜିନିଷ ଭଲ ଲାଗେନି। ଫାଇନାଲି ମୁଁ ଆସିଲି ଆଇଲାଇନର୍ ଲଗେଇତେ। ଆଇଲାଇନର୍ ଲଗାଇ ସାରିଲା ପରେ ଗେଟଅପ୍ ଆସିଲା ଲାଷ୍ଟକୁ। ଇଏ ହେଉଛି ମୋର ଫାଇନାଲ୍ ଗେଟଅପ୍। ଲାଷ୍ଟରେ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ତ ମୁଁ ବହୁତ ସିମ୍ପଲ୍ କରେ। ମୁଁ ସବୁବେଳେ ମଝି ସୁତାନ କରିଥାଏ ଆଉ ଦୁଇ ସାଇଡ଼୍ ଟିକେ ଚୁଟି କାଟିଥାଏ, କାହିଁକି ନା ସବୁବେଳେ ଚୁଟି ଛାଡ଼ିତେ ମୋତେ ପସନ୍ଦ ନଥାଏ। କିନ୍ତୁ ଯେତେବେଳେ ବି ମୁଁ ଗୋଟେ କୌଣସି ଭିଡ଼ିଓ କରେ, ତ ଫାଷ୍ଟ ମଝି ସୁତାନ କରିଥାଏ ଆଉ ତାପରେ ଚୁଟି ଛାଡ଼ିଥାଏ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି।